ଯଦି ଆପଣଙ୍କ ପାଖରେ ପୁରୁଣା ସେବତୀର ଗଛ ଅଛି, ସେଥିରୁ ଆପଣ ବହୁତ ସାରା ଡାଳ କାଟି କରିକି ନେଇସାରିଛନ୍ତି, ତାହେଲେ ଜୁଲାଇ ମାସ ସରିବା ପୂର୍ବରୁ, ଅଗଷ୍ଟ ମାସ ଆରମ୍ଭ ହେବା ପୂର୍ବରୁ ଆପଣ ଏହି ଖତ ଆପଣଙ୍କର ସେବତୀ ଗଛ ଦେଇଦିଅନ୍ତୁ, ଯାହାଦ୍ୱାରା କି ଅଗଷ୍ଟ ମାସରେ ସେବତୀର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ, ଯାହାଦ୍ୱାରା କି ଆପଣ ସେଥିରୁ ବହୁତ ସାରା ଡାଳ ମଧ୍ୟ ଆହୁରି କାଟି କରିକି ଲଗେଇ ପାରିବେ। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଟପିକ୍ କେବଳ ସେବତୀ ଗଛ ଉପରେ। ଯଦି ଆପଣଙ୍କ ପାଖରେ ସେବତୀର ଗଛ ଅଛି ବର୍ତ୍ତମାନ, ତାହେଲେ ଆପଣ କ'ଣ କରିବେ, କ'ଣ ସେଥିରେ ଯତ୍ନ ନେବେ, ତା'ର କିପରି କ'ଣ ତାକୁ ବୁଶି କରିବେ, ଆଜି ଟୋଟାଲି ଆପଣଙ୍କ ସହିତ ସେୟାର କରିବି। ତା ସହିତ ତାକୁ କେଉଁ ଖତ ଦେଇପାରିବେ ବର୍ତ୍ତମାନ, ଯେଉଁଟାକି ଆଗକୁ ଆସୁଥିବା ଟାଇମ୍ରେ ଏଥିରୁ ପ୍ରଚୁର ମାତ୍ରାରେ ନୂଆ ନୂଆ ସବୁ ଡାଳ ବାହାରିବ। ଯଦି ବି ଆପଣ ଏଥିରୁ ଡାଳ କାଟିକି ଅଲରେଡ଼ି ଲଗେଇ ସାରିଛନ୍ତି, ତାହେଲେ ବି ଏଇ ଯେଉଁ ଖତ ଅଛି ତାକୁ ଆପଣ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛରେ ପୁଣି ଆଉ ଥରେ ନୂଆ ନୂଆ ସବୁ ଡାଳ ବାହାରିବ, ଯାହାକୁ ଆପଣ ଆଉ ଥରେ ମଧ୍ୟ ତା'ର ଡାଳ କାଟି କରିକି ବହୁତ ସାରା ସବୁ ଚାରା ମଧ୍ୟ ଏଥିରୁ ପ୍ରସ୍ତୁତ କରିପାରିବେ। ଆଉ ଦେଖିପାରୁଥିବେ ମୋର ସେବତୀ ଗଛର ବର୍ତ୍ତମାନ କଣ୍ଡିସନ୍ କିପରି ଅଛି, ବହୁତ ଭଲ ଭାବରେ ତା'ର ଗ୍ରୋଥ୍ ବି ଚାଲିଛି। ତ ଯଦି ବି ଆପଣ ସେବତୀ ଗଛର ଡାଳ ଏଯାଏଁ ଲଗେଇ ନାହାନ୍ତି, ତାହେଲେ ଲଗେଇ ନିଅନ୍ତୁ। ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିଛି, ଯଦି ଦେଖିନାହାନ୍ତି ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏଇଠୁ ଆପଣ ଚେକ୍ କରିପାରିବେ। ଯଦି ବି ଆପଣଙ୍କର ସେବତୀର ଯେଉଁ ଗଛ ଅଛି ଲମ୍ବି ଲମ୍ବି ଯାଉଛି, ସେଥିରେ ଆହୁରି ବହୁତ ସାରା କିଛି ସାଇଡ଼୍ ନୂଆ ନୂଆ ସବୁ ଡାଳ ବାହାରୁନି, ତାହେଲେ ଆପଣ କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏଠି ମଧ୍ୟ ମୁଁ କିଛି ସେବତୀର ଯେଉଁ ସବୁ ଗଛ ଅଛି, ଯେଉଁଟାକି ମୋର ମଦର ପ୍ଲାଣ୍ଟ, ତାକୁ ମଧ୍ୟ ମୁଁ ଏପରି ଭାବରେ କିଛି ଆରେଞ୍ଜ କରିକି ରଖିଛି, ଯେଉଁଟାକି ବର୍ତ୍ତମାନ ବର୍ଷା ପାଣିରୁ ରକ୍ଷା କରିବା ବହୁତ ହି ଦରକାର, କାରଣ ଏଗୁଡ଼ିକ ସବୁ ହାଇବ୍ରିଡ଼ ଭେରାଇଟି। ଯେଉଁ ଦେଶୀ ଭେରାଇଟି ଥାଏ ନା, ସେ ପୁରା ରଫ୍ ଟଫ୍ ଚାଲିଥାଏ, ତାର କୌଣସି ବି ପ୍ରୋବ୍ଲେମ୍ ଦେଖାଯାଇନଥାଏ। ଏଥିରୁ ମୁଁ ବହୁତ ସାରା ସବୁ ଡାଳ କାଟି କରିକି ଲଗେଇ ସାରିଛି। ତ ବର୍ତ୍ତମାନ ଏଥିରେ କିଛି ଖତ ଦେବି, କିଛି କେୟାର ମଧ୍ୟ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଫଲୋ କରିପାରିବେ। ବେଳେବେଳେ କ'ଣ ହୁଏ ନା, ଆମ ଯେଉଁ ସେବତୀ ଗଛ ଅଛି ଉପରୁ ବହୁତ ହି ହେଲ୍ଦି ଦେଖାଯାଇଥାଏ। ଯେତେବେଳେ ବି ଆପଣ ତା'ର ପତ୍ରକୁ ଚେକ୍ କରିବେ ନା, ଟିକେ ଏହିପରି ଭାବରେ ଓଲଟେଇକି ଦେଖିବେ, ଏହିପରି ଭାବରେ କିଛି ପୋକ ମଧ୍ୟ ସେଥିରେ ହେଇଥାଏ। ତ ଆପଣ କ'ଣ କରିବେ ନା, ଏପରି ଭାବରେ ଯଦି ବି କିଛି ବି ପୋକ ହେଉଛି ତାହେଲେ ତାକୁ ଛିଡ଼ାଇ ଦିଅନ୍ତୁ, ନହେଲେ ଏଥିରେ କିଛି ମେଡ଼ିସିନ ମଧ୍ୟ ସ୍ପ୍ରେ କରିପାରିବେ, କିଛି ବି ଇନସେକ୍ଟିସାଇଡ଼୍। ଦେଖନ୍ତୁ, ଏହିପରି ଭାବରେ ସେ ପତ୍ରର ପଛ ପାଖରେ ଲୁଚି କରିକି ରହିଥାଏ ଆଉ ଧୀରେ ଧୀରେ ଇଏ ବଂଶ ମଧ୍ୟ ବିସ୍ତାର କରିଥାଏ। ୟାକୁ ବେଶୀ ପିମ୍ପୁଡ଼ିମାନେ ହିଁ ବେଶୀ ସାହାଯ୍ୟ କରିଥାନ୍ତି କହିବାକୁ ଗଲେ। ଦେଖିପାରୁଥିବେ ପିମ୍ପୁଡ଼ି ମଧ୍ୟ ଚାଲିଛି। ତ ଯଦି ଆପଣଙ୍କ ସେବତୀ ଗଛରେ ପିମ୍ପୁଡ଼ି ବର୍ତ୍ତମାନ ହେଉଛି ନା, ଦେଖିପାରୁଥିବେ କି ପତ୍ର ଉପରେ ଚାଲୁଛି, ତାହେଲେ ତୁରନ୍ତ ଆପଣଙ୍କ ପତ୍ରରେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ପତ୍ରକୁ କାଢ଼ିକି କୌଣସି ଦୂର ଜାଗାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଏଥିରେ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ଏଥିରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଏଇ ପୋକ ଆଉ ଗଛରେ ହେବେ ନାହିଁ। ଏହାପରେ ଗଛରେ ଯାହା ବି କିଛି ଶୁଖିଲା ପତ୍ର ଅଛି, ଦେଖନ୍ତୁ ଏହିପରି ଭାବରେ ଯଦି କିଛି ପତ୍ର ହେଇଯାଇଛି, ତାହେଲେ ତାକୁ ଗଛରୁ କାଢ଼ିଦେବା। ଏହାଦ୍ୱାରା ଯାହା ବି କିଛି ଶୁଖିଲା ପତ୍ର ଥିବ ନା, ସେଥିରେ କୌଣସି ବି ଫଙ୍ଗସ୍ ଲାଗିବ ନାହିଁ, ଯେହେତୁ ଆମେ ସବୁ ତାକୁ କାଢ଼ି ଦେଇଛନ୍ତି। ଶୁଖିଲା ପତ୍ରକୁ କାଢ଼ିବା ଦ୍ୱାରା ବାକି ଯେଉଁ ସବୁ ପତ୍ର ଅଛି ନା, ବା କିଛି ନୂଆ ନୂଆ ସବୁ ଡାଳ ବାହାରୁଛି ସାଇଡ଼୍ରୁ, ସେମାନଙ୍କୁ ଟିକେ ପବନ ମିଳିଯିବ, ତା ସହିତ ଲାଇଟ୍ ମଧ୍ୟ ସେମାନଙ୍କୁ ଟିକେ ମିଳିଯିବ, ଯାହାଦ୍ୱାରା କି ସେମାନେ ମଧ୍ୟ ବହୁତ ଭଲ ଭାବରେ ବଢ଼ିପାରିବେ। ଏ ଶୁଖିଲା ପତ୍ରକୁ ରଖିକି କିଛି ଲାଭ ମଧ୍ୟ ନାହିଁ, କାରଣ ଏଥିରୁ ଧୀରେ ଧୀରେ ଫଙ୍ଗସ୍ ବି କ୍ରିଏଟ୍ ହେବ, ଧୀରେ ଧୀରେ ପୋକ ମଧ୍ୟ ଏଥିରେ ଆସିବ। ସେଥିପାଇଁ ବର୍ତ୍ତମାନ ଯାହା ବି କିଛି ଗଛରେ ଶୁଖିଲା ପତ୍ର ଅଛି ବା କିଛି ପତ୍ର ଖରାପ ହେଇଯାଇଛି, ତାକୁ ଆପଣ ତୁରନ୍ତ ଗଛରୁ ସଫା କରିଦିଅନ୍ତୁ। ଏହାପରେ ଆମେ ମାଟିକୁ ଟିକେ ସାଇଡ଼ରୁ ସାଇଡ଼ରୁ ଖୋଳିବା। ଦେଖିପାରୁଥିବେ କି ମୋର ଯେଉଁ ସେବତୀ ଗଛ ଲଗାଯାଇଛି, ଗୋଟେ ସିମେଣ୍ଟର କୁଣ୍ଡରେ ଲଗାଯାଇଛି। ଯେତେବେଳେ ବି ମାଟି ଖୋଳିବେ, ତାର ମୂଳରୁ ବେଶୀ ଖୋଳିବେ ନାହିଁ, ତାର ଯେଉଁ କଡ଼ର କଡ଼ର ସାଇଡ଼୍ ଅଛି ନା, ଆମେ ସେ ସାଇଡ଼୍ ଆଡ଼ୁ ହିଁ ହାଲକା ହାଲକା ଖୋଳିବା, ବେଶୀ ମୂଳକୁ ଯିବ ନାହିଁ, କାରଣ ମୂଳରେ ଆହୁରି ବହୁତ ସାରା ସବୁ ଛୋଟ ଛୋଟ ବେବି ପ୍ଲାଣ୍ଟସ୍ ବାହାରିଥାଏ। ତା ସହିତ ବେଳେବେଳେ ଏମିତି ବି ହେଇକି ଯେଉଁ ସାଇଡ଼୍ ଅଛି ନା, ଏଇ ସାଇଡ଼୍ରୁ ମଧ୍ୟ ବାହାରିଥାଏ। ତ ଆପଣ ଚେକ୍ କରିବେ, ଯଦି ଆପଣଙ୍କୁ ସାଇଡ଼୍ରେ ଛୋଟ ଛୋଟ ଦେଖାଯାଉଛି ନା ବେବି ପ୍ଲାଣ୍ଟସ୍, ତାହେଲେ ସେଇଠୁ ଆପଣ ଖୋଳିବା ବନ୍ଦ କରିଦେବେ। ତାପରେ ତା ସାଇଡ଼୍ରୁ ଆଉ ଥରେ ପୁଣି ଖୋଳିବେ, ସେପଟ ସାଇଡ଼୍ ଛାଡ଼ିକି ଆଉ ଗୋଟେ ଆରପଟ ସାଇଡ଼୍ଟାକୁ ଖୋଳିବେ। ଦେଖନ୍ତୁ, ଏହିପରି ଭାବରେ ବେଶୀ ଡିଷ୍ଟର୍ବ କରିବା ନାହିଁ, ପୁରା ଅଳ୍ପ ଅଳ୍ପ ଆମେ ସାଇଡ଼୍ରୁ ପାଖାପାଖି 1ରୁ 2 ଇଞ୍ଚ ଆମେ ଖୋଳିଦେବା। ଏହାଦ୍ୱାରା ମାଟି ଭିତରେ ଯେଉଁ ଚେର ଅଛି ନା, ତାକୁ ବି ଟିକେ ଅକ୍ସିଜେନ୍ ମିଳିଯିବ ଆଉ ଚେରଟି ବହୁତ ଭଲ ଭାବରେ ବଢ଼ିବ। ଗଛ ଯେତିକି ସ୍ପିଡ଼ରେ ବର୍ତ୍ତମାନ ବଢ଼ୁଛି, ଯଦି ଆମେ ଏହିପରି ଭାବରେ 15 ଦିନ ଥରେ କରିବା ନା, ତାହେଲେ ଡବଲ୍ ସ୍ପିଡ଼ରେ ସେ ବଢ଼ିଥାଏ। ଏହାପରେ ଗଛରେ ଦେଖନ୍ତୁ, ଏହିପରି ଭାବେ ଯଦି ବି କିଛି ଲମ୍ବା ଲମ୍ବା ଡାଳ ଆପଣଙ୍କର ଲମ୍ବି ଯାଉଛି ନା, ତାହେଲେ କ'ଣ କରିବେ, ଏଇଠୁ ଆପଣ କିଛି କାଟିଦେବେ। କାଟିବା ପୂର୍ବରୁ କଇଁଚିକୁ ଟିକେ ସାନିଟାଇଜର କରିନେଇଥିବେ, ଯାହାଦ୍ୱାରା କି ଡାଳରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଇଏ ଯେଉଁ ଡାଳ ମୁଁ କାଟିଦେଲି, ତାହେଲେ ୟାକୁ ଆପଣ ଲଗେଇ ବି ପାରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସେବତୀର ଆହୁରି ବହୁତ ସାରା ଗଛ ମଧ୍ୟ ପ୍ରିପେୟାର ହେଇଯିବ। ଏହା କାଟିବା ଦ୍ୱାରା କ'ଣ ହୁଏ ନା, ଡାଳରେ ଆହୁରି ବହୁତ ସାରା ଯେଉଁ ତଳୁ ଗଣ୍ଠି ଏରିଆ ଥାଏ ନା, ସେସବୁରୁ ନୂଆ ନୂଆ ସବୁ ଡାଳ ସବୁ ବାହାରିଥାଏ, ଯାହାଦ୍ୱାରା କି ଗଛଟି ଆହୁରି ବହୁତ ଘନ ହେଇଯିବ, ଆହୁରି ବହୁତ ନୂଆ ନୂଆ ସବୁ ଡାଳ ବାହାରିବ, ଗଛଟି ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ସେଥିପାଇଁ ତାର ଏହିପରି ଭାବରେ ଡାଳକୁ ଆପଣ କାଟିଦିଅନ୍ତୁ। କିଛି କାଟି ସାରିଲା ପରେ ୟାକୁ ଲଗେଇବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ପାଖରେ ସେବତୀ ଗଛର ଯେଉଁ ଚାରା ଅଛି ସେ ବହୁତ ମାତ୍ରାରେ ପ୍ରସ୍ତୁତ ହେବ ଆଉ ସେଥିରୁ ଆପଣ ବହୁତ ସାରା ଫୁଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଭଳିଆ ଯେତେ ବି ସବୁ ଲମ୍ବା ଲମ୍ବା ଡାଳ ସବୁ ଅଛି ନା, ତାକୁ ଆପଣ କଟ୍ କରିଦେବେ। ଡାଳ କାଟିଲା ବେଳେ ଜମା ବି ବ୍ୟସ୍ତ ହେବେ ନାହିଁ, ଏଥିରୁ ଆହୁରି ବହୁତ ସାରା ସବୁ ଡାଳ ବାହାରିବ। ଆପଣ ଗୋଟିଏ କାଟିଲେ ଆପଣଙ୍କୁ ଚାରୋଟି ପାଞ୍ଚଟି ଏପରି ଭାବରେ ନୂଆ ନୂଆ ସବୁ ଡାଳ ମିଳିବ। ବେଳେବେଳେ କ'ଣ ହେଇଥାଏ ନା, ଯେତେବେଳେ ବି ସେବତୀ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିଥାଏ, ଏହିପରି ଭାବରେ କିଛି ଡାଳ ଥାଏ ଯେଉଁଥିରେ ଦେଖନ୍ତୁ ଏପରି ଭାବରେ କିଛି କଢ଼ ମଧ୍ୟ ଦେଖାଯାଇଥାଏ। ତ ଲୋକମାନେ ବହୁତ ଖୁସି ହେଇଯାନ୍ତି ୟାକୁ ରଖିବା ପାଇଁକି, ଏଥିରେ କଢ଼ ବି ଆସିସାରିଛି। ତ ଆପଣ ଏମିତି ଭୁଲ ଜମାରୁ ବି କରନ୍ତୁ ନାହିଁ। କିଏ ଯେଉଁ କଢ଼ ଦେଖୁଛନ୍ତି ନା, ୟାକୁ ଆପଣ କାଟିଦିଅନ୍ତୁ। ଦେଖିପାରୁଥିବେ ଏଇ ଯେଉଁ କଢ଼ ବର୍ତ୍ତମାନ ଏଠୁ ବାହାରିଛି, ତା ତଳକୁ ଦେଖିପାରୁଥିବେ, ତଳୁ ଏଠୁ ନୂଆ ନୂଆ ଗ୍ରୋଥ୍ ଆସୁଛି। ତ ଆମେ ପୁରା କାଟିବା ନାହିଁ, ଯେଉଁଠୁ ନୂଆ ନୂଆ ଗ୍ରୋଥ୍ ଆସୁଛି ଜଷ୍ଟ ଟିକେ ଉପରୁ ଆମେ କଟ୍ କରିବା। ତ ଏହିପରି ଭାବରେ ଯଦି ଏହିପରି ଭାବରେ କିଛି ବି କୌଣସି ବି ସେବତୀ ଗଛରେ ଏହିପରି ଭାବରେ କଢ଼ ଆସିଛି ନା, ତାହେଲେ ତାକୁ ଆପଣ ତୁରନ୍ତ କାଢ଼ି ଦିଅନ୍ତୁ ବା ତାକୁ କାଟି ଦିଅନ୍ତୁ। ବେଳେବେଳେ କ'ଣ ହେଇଥାଏ ନା, ଯେଉଁ ସେବତୀର ପୁରୁଣା ଗଛ ଅଛି ନା, ଖାସ୍ କରିକି ସେଥିରେ ଅତ୍ୟଧିକ ମାତ୍ରାରେ ତାର ଯେଉଁ ଡାଳ ଅଛି ନା, ସେ ଲମ୍ବି ଲମ୍ବି ଯାଇଥାଏ, ଯାହାଦ୍ୱାରା କି କିଛିଟା ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ଆମକୁ ପଡ଼ିଥାଏ। ଯଦି ବି ଆମେ କିଛି ମାଟି ତାର ଖୋଳିକି କିଛି ଖତ ବି ଦେବାକୁ ଚେଷ୍ଟା କରିଥାନ୍ତି, ତାହେଲେ ସେ କିଛି ଡାଳ ମଧ୍ୟ ଭାଙ୍ଗି ଯାଇଥାଏ। ବେଳେବେଳେ ଏମିତି ବି ହେଇକି ହାତ ବାଜି ବାଜିକା ମଧ୍ୟ ସେ ମଧ୍ୟ ଭାଙ୍ଗି ଯାଇଥାଏ। ତ ଆପଣ କ'ଣ କରିବେ, ଏଥିପାଇଁ କିଛି କଣି ସାହାଯ୍ୟରେ ତାର ଯେଉଁ ଡାଳ ଗୁଡ଼ିକ ଅଛି ନା, ଆଉ ଗୋଟେ ସୁତୁଲି ନେଇଯିବେ। ସୁତୁଲି ଆଉ କଣି ସାହାଯ୍ୟରେ ତା ଡାଳ ଗୁଡ଼ିକ ଆପଣ ଏପରି ଭାବରେ ବାନ୍ଧିଦେବେ, ଯାହାଦ୍ୱାରା କି ଏ ଗୋଟେ ପ୍ରପର୍ ସେପ୍ରେ ବି ରହିବ ଆଉ ହାତ ବାଜିଲେ କିମ୍ବା ଖତ ଦେଲାବେଳେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଏଥିରୁ ଡାଳ ମଧ୍ୟ ଭାଙ୍ଗିବ ନାହିଁ। ଯେହେତୁ ଡାଳ ଗୁଡ଼ିକ ସବୁ କାଟି ସାରିଲା ପରେ ଗଛର ଗ୍ରୋଥ୍ ଧୀରେ ଧୀରେ ବଢ଼ିବା ପାଇଁ ତାକୁ କିଛି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଦରକାର ହେଇଥାଏ, ତ ସେଥିପାଇଁ ଆମେ ଏଇଥିରେ କିଛି ଖତ ମଧ୍ୟ ଦେବା। ତ ଇଏ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ଗୋବର ଖତ। ଆପଣ ଚାହିଁଲେ ଗୋବର ଖତ ସହିତ କିଛି ନିମ୍ବ ପେଡ଼ି ଆଉ କିଛି ବୋନ୍ ମିଲ୍ ମଧ୍ୟ ମିଶାଇକି ଏଥିରେ ଆପଣ ଦେଇପାରିବେ। ବର୍ତ୍ତମାନ ମୁଁ କେବଳ ଗୋବର ଖତ ହିଁ ଦେଉଛି। ତାପରେ 10 ଦିନ ପରେ ଏଥିରେ ମୁଁ ଆଉ ଥରେ କିଛି ଅଲଗା ଖତ ମଧ୍ୟ ଦେବି, ଯାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ମାଟିକୁ ତ ହାଲକା ହାଲକା ଖୋଳି ଦେଇଥିଲେ, ବର୍ତ୍ତମାନ ଏଥିରେ ଆମେ ଯେଉଁ ଖତ ଦେବା ସିଏ ହେଉଛି ଗୋବର ଖତ। ତ ଦେଖନ୍ତୁ, ଏହିପରି ଭାବରେ ମାଟି ଖୋଳି ସାରିଲା ପରେ ତାର ଚାରି କଡ଼ରେ ହିଁ ଆମେ ଦେବା, ମୂଳରେ ବେଶୀ ଦେବା ନାହିଁ, କାରଣ ମୂଳରୁ ସବୁ ନୂଆ ନୂଆ ସବୁ ଚାରା ବାହାରିଥାଏ ନା, ଯଦି ଅଧିକ ମାତ୍ରାରେ ନାଇଟ୍ରୋଜେନ୍ ତାକୁ ମିଳେ ସିଏ ବି ବେଳେବେଳେ ଖରାପ ହେଇଯାଏ। ତ ଆମେ ସାଇଡ଼୍ରୁ ହିଁ ଏପରି ଭାବରେ ଖତ ଦେଇକି ମାଟି ସହିତ ମିଶାଇ ନେବା। ଖତ ଦେଇ ସାରିଲା ପରେ ଆମେ ଏଥିରେ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିବା। ଚାହିଁଲେ ଏଇ ଯେଉଁ ଫଞ୍ଜିସାଇଡ଼୍ ଏଠି ମୁଁ ସାଫ୍ର ବ୍ୟବହାର କରୁଛି, ଆପଣ ଚାହିଁଲେ ସାଫ୍ର ବ୍ୟବହାର କରିପାରିବେ। ଏ ଯେଉଁ ଫଞ୍ଜିସାଇଡ଼୍ ଅଛି ନା, ତାକୁ ଆପଣ ଯେଉଁ ସଏଲ୍ରେ ବି ନର୍ମାଲ୍ ଦେଇପାରିବେ, ତା ସହିତ ୟାକୁ ସ୍ପ୍ରେ ମାଧ୍ୟମରେ ସ୍ପ୍ରେ ମଧ୍ୟ କରିପାରିବେ, ଯେଉଁଟାକି ସାଧାରଣତଃ ବର୍ତ୍ତମାନ ତ ବର୍ଷା ପାଗ ମଝିରେ ମଝିରେ ହେଉଛି। ତ ଆପଣ କ'ଣ କରିବେ, ବର୍ଷା ସରିଲା ପରେ ତାକୁ ସ୍ପ୍ରେ କରିପାରିବେ, ନହେଲେ ଇଭିନିଂ ଟାଇମ୍ରେ ଆପଣ ସ୍ପ୍ରେ କରିପାରିବେ, ଯେଉଁଟାକି ବହୁତ ଭଲ ରହିବ। ଯଦି ବି ଆପଣଙ୍କ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ନାହିଁ, ତାହେଲେ ଆପଣ ପିଆଜ ଆଉ ରସୁଣର ଯେଉଁ ପାଣି ଅଛି ନା, ତାକୁ ମଧ୍ୟ ଆପଣଙ୍କର ସେବତୀ ଗଛରେ ସ୍ପ୍ରେ କରିପାରିବେ, ଯେଉଁଟାକି ନିହାତି ଆବଶ୍ୟକ ମଧ୍ୟ। ତାପରେ ଆଗକୁ ଯେଉଁ ଅଗଷ୍ଟ ମନ୍ଥ ଆସୁଛି ନା, ଏହି ମନ୍ଥରେ ବର୍ଷା ବହୁତ ଅଧିକ ମାତ୍ରାରେ ହେଇଥାଏ। ତ ଆପଣ କ'ଣ କରିବେ, ଯଦି ବି ଆପଣଙ୍କର ବର୍ତ୍ତମାନ ବର୍ଷା ହେଉଛି କିମ୍ବା ବର୍ଷା ଆଗକୁ ହେବାକୁ ଯାଉଛି, ତାହେଲେ ଆପଣ କ'ଣ କରିବେ, ଯେଉଁ ସେବତୀ ଗଛ ଆପଣ ଯେଉଁଠି ବି ରଖିଛନ୍ତି, ଖାସ୍ କରିକି ପୁରୁଣା ସେବତୀର ହାଇବ୍ରିଡ଼ ଭେରାଇଟି ହେଉ କିମ୍ବା ଯଦି ନୂଆ ବି କିଛି ବି ଚାରା ଲଗେଇଛନ୍ତି, ତାହେଲେ ତାକୁ କିଛି ଗୋଟେ କଭର୍ କରିକି ରଖନ୍ତୁ, ଯାହାଦ୍ୱାରା କି ସେଥିରେ ବର୍ଷା ପାଣି ପଡ଼ିବ ନାହିଁ। ଆଉ ବର୍ଷା ସରିଲା ପରେ ଆପଣ କିଛି ନା କିଛି ଫଞ୍ଜିସାଇଡ଼୍ ମଧ୍ୟ ସେଥିରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ସେଥିରେ କୌଣସି ବ୍ୟାଡ୍ ଇଫେକ୍ଟ ମଧ୍ୟ ପଡ଼ିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ବା କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care. ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିନେବେ,